ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ଭଲ୍ ଅଛୁଁ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ବାବୁ ଉଠିଗଲାନ। ଏଇଟା ଉଠିକରି ଖେଲୁଛେ। ଆଉ ଏଇଟା ମୁଇଁ ଆଜ୍ ମଙ୍ଗଳବାର କର୍ମୁ, ସେଥିର୍ଲାଗି ବୋଲିକି ମୋର୍ ସବୁ କାମ ସରିଲାନ। ଏଖେନ୍ ଯାଉଛେ ଗାଧମି ମୁଇଁ। ସବୁ ସଫା ସୁତର ସରିଲାନ, ରନ୍ଧା ଘର ସବୁ ସଫା କରି ସାରିଲିନ। ଆଉ ଆଜକା ଟିକେ ଜଲ୍ଦି ଜଲ୍ଦି କର୍ମି, କାହିଁକି ବାବୁର୍ ଲାଗି ସବୁ କରି ପଡ଼ବା, ସେଥିର୍ଲାଗି ବୋଲିକରି ମତେ ଜଲ୍ଦି ସବୁ କରିକି ପଡ଼ୁଛେ। ତାହାକେ ଫିର୍ ଗଧା ବୁଡ଼ା ଖୁଆ, ଇଦି ଫିର୍ ପୂଜା ସାମାନ କରବାର୍ ତ କରବାର୍ ତ ମତେ କେନ୍ତା ଲାଗିଯାଉଛେ। ଏକଲା ଏଖେନ୍ ସବୁ କର୍ମି ବୋଲୁଛେଁ। ଯେତେବେଲେ ମା ଥିଲେ ତ ସବୁ କରି ଲାଗୁଥିଲେ। ଆର୍ ଠିକ୍ ଟାଇମ୍ ଦେଖେନ୍ ମା ବି ନାଇଁନ, ତ ମତେ ପୁରା ଜଲ୍ଦି ମତେ କେନ୍ତା କରି କର୍ମି, କାଣା କର୍ମି, ମତେ କିଛି ଭାବି ନାଇଁ ପାର୍ବା, କେନ୍ତା କେନ୍ତା ଜଲ୍ଦି କର୍ସି କହିକରି। ତ ହେଲେ ବି ସବୁ ଜଲ୍ଦି କରବାକେ ଚେଷ୍ଟା କରୁଛେଁ। ତ ଏଇଟା ଦେଖ, ଆଉ ବାପା ବି ଅଛନ୍ ଘରେ। ଏଖେନ୍କା ଏଇଟା ନିହା ଯାଉନ୍ ଦୁକାନ, 8 ବାଜିଲେ ଯିବେ। କାଁ କହୁଛୁ? ଯିବୁ ତୁଇ? ଏଇଟା ଦେଖୁ, ଉଠିକରି ଖେଲୁଛି ବାବୁ। ହଁ, ହାତ ଦେଖୁଛୁ, ହାତ ଦେଖୁଛୁ ବାପା। ଏଇଟା ଆମେ ଇନେ ଶୁଇସୁଁ, ଏଇ ରୁମ୍ରେ ଶୁଇସୁଁ, କାହିଁକି ବାପା ମା ତ ସେ ରୁମ୍ରେ ଇନେ ଶୋଉଥିଲେ, ସେଥିର୍ଲାଗି ବୋଲିକରି ତ ଆମେ ଇନେ ଶୋଉଛୁଁ। ଯଦି ବାପା ଏଇନା ଏକଲା ଶୋଇବେ କାଁ କହିକରି ସେଟା ବାପା ଇ ସାନ ଖଟେ, ଇନେ ବାପା ଏଇଠି ଶୁଇସନ୍ ଆଉ ଆମେ ଇନେ ଶୁଇସୁଁ ତିନି ଜଣ। ତ ମା ଖରାପ ହେଲେ ଦିନୁ ଶୋଉଛୁଁ, ନହେଲେ ହେନେ ଶୋଉଥିଲେ। ମା ତ ସେ ଖଟେ ଶୋଇଥିବେ। ଆପଣମାନେ ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓଟା ମୋର ଦେଖିଥିବେ, ସେନେ ଖଟେ ଶୋଇଥିଲେ, ତାମାନେ ବାର ଖଟେ ଶୋଉଥିଲେ। ତ ଏନେ ସମସ୍ତେ ସାଙ୍ଗେ ଶୋଇସୁଁ ଏଇଟା। ଆଉ ଏଇଟା ସମସ୍ତେ ଉଠିଗଲୁନ ଆଜକେ ଜଲ୍ଦି ସବୁ ପୂଜା ପାଠ କରବାର୍ ଲାଗି। ଫୁଲ୍ ଫୁଲା ବି ବାପା ତୁଲି କରି ଆନି ସାରିଲିନ। ଏଇଟା ବାବୁ ନାଇଁ ଉଠିଥିନ। ଏଇଟା ମୁଇଁ ଯାଉଛେ ଗାଧି ବୋଲବାର୍ କି ଏଇଟା ଉଠି ପଡ଼ଲା ନା। ବାବୁ, ମୋର୍ ସାଙ୍ଗେ ଗାଧି ଯିବୁ? ଆଜି ପୂଜା କର୍ମା ନା ବାପା? ହଁ, ପୂଜା କର୍ମା ନା? ଉଲୁ ଉଲୁ ଓ ହଁ ହଁ, ଇଏ ଦେଖୁଛୁ, ଛୁଆମାନଙ୍କର ସବୁ ଜିନିଷ ଦେଖିକି ବହୁତ ଭଲ ଲାଗ୍ସି ଖେଲିକେ। ତ ମୁଇଁ ଯାଏସି ଗାଧମି ଆଉ ଫିର୍ ଆପଣଙ୍କ ସାଙ୍ଗେ କଥା ହେମା। ଆଜ ତ ପୂଜାର ସବୁ କରବାର୍ ଅଛେ। ଏତିକି ବି ମୁଇଁ ଟିକେ ପୁଛି ପୁଛା ଦେସି। ମୁଇଁ ଗାଧି ଗୁଧା ସାରିଲେ ଯେ ଟିକେ ତେଲ୍ ଲଗାମି। ସବୁ ମୁଁ ଆଦ ସବୁ ବତରାଲେ ଯେ ଚାଉଲ୍ ଚୁଲା ସେଟା ଗାଧି ବୁଡ଼ି କରି ପଡ଼ବା। ତ ଟିକେ ପଛେ କର୍ମି। ଏଛେନ୍ ଉଠିছে, ଟିକେ ଖେଲୁ। ଆଉ ଖେଲିଲେ ଟିକେ ଭଲ, ଝାଡ଼ା ଝୁଡ଼ି ବି ବସ୍ବା, ତାକେ ବି ଭଲ୍ ଲାଗ୍ବା। ଉଠୁନ୍ ସେ ତେଲ୍ ମାନେ କାଣା କଲେ ନିଜକେ ତ ଭଲ୍ ନାଇଁ ଉଠୁନ୍ ସେ ତାକେ କାଁ ଭଲ୍ ଲାଗ୍ବା। ତ ମୁଇଁ ଯାଏସି କି ଗାଧି ବୁଡ଼ି ଫିର୍ ଆପଣଙ୍କ ସେଥିରେ କଥା ହେମା। ତ ଏଇଟା ଦେଖୁନ୍, ଗାଧି ଗୁଧା ସାଇଲି, ପୂଜା ପାଠ ଘରର ସରିଲାନ। ଆଉ ଏଇଟା ମୁଇଁ ବାବୁକେ ତେଲ ଲଗେଇଦେବି। କାଇଁ ବାବୁ ଏନ୍ତା ମୁହଁ କରୁଛୁ? ଇଏ ଇଏ ବଦମାସ ଚାଲେ କରେ ଟିକେ ଦୁଷ୍ଟ ବାପା ନା ତୁଇ ହେଁ। ଆଉ ତ ଏଇଟା ବାବୁକେ ମୁଇଁ ତେଲ ଲଗଉଛେ। ଲେଟ୍ ହେଇଗଲାନ, ତାର ଖାଇବା ଟାଇମ୍ ବି ହେଇଗଲାନ। ତେଲ ଲଗେଇକରି ଖୁଏଇ ଖୁଏଇ ଦେମି। ଆଉ ସେନୁ ରନ୍ଧା ବଢ଼ା ଯେନ୍ଟା ଭାତ ବି ରାନ୍ଧମି ଆଉ ପୂଜାରଟା ବି କର୍ମା। ଆଉ ପୂଜା ତ ଲେଟ୍ ଥି କର୍ମା। ହଁ ଗୋ, ପୂଜା କର୍ମା। ତ ଏଇଟା ଦେଖୁନ୍, ତେଲ ତୁଲା ମୁଇଁ ଲଗେଇ ସାଇଲି ଆଉ ଦୁଇ ମା ପୁଅ କେନ୍ତା ଖେଲୁଛୁଁ ଯେ। ଆଉ ଏନ୍ତା ସବୁବେଲେ ଏନ୍ତା ତାକେ ଏନ୍ତା ଧରିଦେବା ବେଲେ ମୁଡ଼କେ ଏନ୍ତା ଏନ୍ତା ପିଟୁଥିବା। ଆଉ ବେଶୀ ରିସ୍ମିଲେ ତାର୍ ମୁଡ଼କେ ପିଟ୍ସି ଆଉ ମୁଡ଼କେ ଖୁଜଉଥିବା ଆଉ ଆପୁରୁଥିବା, ନାକେ କାନେ ସବୁଆଡ଼େ ଆଙ୍ଗ୍ଠି ମାନେ ତାର୍ ଢୁକଉଥିସି। ଏଇଟା ମତେ ଲାଗୁଛେ। ଆଉ ତାପନେ ବି ଖେଲୁଛେ। ଏଇଟା ତାକେ ଭିଡ଼ିଓ କରୁ ଦୁଇ ମା ପୁଅ। ଏଇଟା ମୋର୍ ସାଙ୍ଗେ ଇଏ ହଉଛେ ବେଲେ ତେଲ ଲଗେଇଥିଲି ବେଲେ ଏଇଟା। ତ ଏଇଟା ବାବୁ ଖାଇ ଖୁଆ ସାରିଲାନ, ବିସ୍କୁଟ ଖାଇଲା। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗେ ଶାଗ ବାଛି ଲାଗୁଛେ। ମୋର୍ ପୁଅ ଏখানে ସବୁ ଶାଗ ବାଛି ଦେବ ନା ବାପା। ବାବୁ ଏସୋ, ସବୁ ଶାଗ ବାଛି ଦେମା କି ନିବ କହିଦେ ତ ଟିକେ। ଏଇଟା ସବୁ ଶାଗ, ଏଇଟା ମୂଲା ଶାଗ ଭରିଛେ। ହଁ, ବାଛମା ତ କହିଦଉଛେ ଯେ।
ବାଛି ଦେବୁ ଯେ ଚୁନା ବାପା। ଏଇଟା ଦେଖୁନ୍ ତ, ସବୁକେ ଛିନ୍ଦ୍ରି ବିନ୍ଦ୍ରି କରିଦେଲାନ। ତ ମୂଲା ଶାଗ ରାନ୍ଧମି ଏ ବାହାରେ, ଫିର୍ ବାବୁ ଲାଗି ଭାତ ରାନ୍ଧମି, ସେଥିର୍ଲାଗି ଆଉ ଗୋଟେ ଗ୍ୟାସ୍ ଲଗେଇଛେଁ ଆଉ ଦାଇଲ ବସେଇଛେଁ। ଏଇଟା ଜଲ୍ଦି ଜଲ୍ଦି ରାନ୍ଧସି। ତ ଏଟା ଶାଗଟା ଥିଲା, ଆଣିଥିଲି ମୂଲା ଶାଗଟା, ଦେଖୁଥିବେ। ଦେଖୁନ୍, ଏଟା ମୂଲା ଶାଗ ବହରେଇଛେଁ ମୁଇଁ। ଆଉ ଅରୁଆ ଭାତ ରାନ୍ଧମି ଆଜକା। ଆଉ ଏଇଟା ବାବୁ ଶାଗ ବାଛୁଛେ। ଶାଗ ବାଛୁଛୁ? ଭାତ ମାମା ଖାମା। ଓ ଗୋ ନାଇଁ ଗୋ ବାପା, ନାଇଁ। ଦାନ୍ତ ଦେଖାଉଛୁ, ଦାନ୍ତ ଟିକେ ଦେଖିଦେ ତ। ହେଁ, ଏଇଟା ତ ଦେଖୁଥିବେ ତାର କାମ କେତେ କରୁଛେ ଯେ। ଏ ଧମକଉଛେ ମତେ। କଥା ଟିକେ ଲାଗିଦେ, ଲାଗିଦେ କଥା ଟିକେ ବାବୁ। ତ ଏଇଟା ବାସିମି ଏଇଟା, ଆଉ ସେନୁ ପୂଜା ସାମାନ କର୍ମା। ଆଉ ଫିର୍ ଆପଣମାନଙ୍କ କଥା, ଆଜ ତ ନାସ୍ତା ନାଇଁ ବନାଏ, ତ ହେନ୍ତି ଅରୁଆ ରାନ୍ଧମି ବେଲେ ତ ନାସ୍ତା କେତେବେଳେ ବନାମି, କାଣା କର୍ମି, ସେଥିର୍ଲାଗି ଚୁଡ଼ା ସାନି ଖାଇମୁ। ବାପା ଗାଧି ଗଲେନ, ତାପରେ ଦୁକାନ ଅଛନ୍। ଉପାସଟା ମୁଇଁ ନି କରି, କାହିଁକି ବାବୁ ସାନ ଅଛି ବୋଲି ସମସ୍ତେ ମନା ବି କଲେ, ତୁଇ ଉପାସ ନାଇଁ କରବୁ କହିକରି। ତାପରେ ଉପାସ ଅଛନ୍। ଆଉ ମୁଇଁ ଅରୁଆ ଖାଏମି। ଅରୁଆ ଉଷୁନା ଉଷୁନି ପାକ୍ ନାଇଁ କରେନ। ମା ବି କେବେ ପୂଜା ପାଠ ଉଷୁନାର ମନା କରନ୍, ଅରୁଆ କର୍ମି। ତ ରନ୍ଧା ବଢ଼ା କର୍ସି, ଫିର୍ ଦୁଇ ମା ଟିକେ ଶାଗ ଟିକେ ବାସୁଁ। ହଁ, ବାଚମା। ତ ରଖ୍ସି ମୁଇଁ। ତ ଏଇଟା ଦେଖୁନ୍, ମୁଇଁ ରାନ୍ଧି ରୁନ୍ଧା ସାଇଲିନ। ରାନ୍ଧି ସାରିକରି ଏଇଟା କପଡ଼ା କୁଡ଼ି ବି ପାଲ୍ଟି ଦେଲି। ଆଉ ଏଖେନ୍ ବନାମା ମଙ୍ଗଳବାର ପୂଜାର ଭୋଗ ବନାମା, ଯେନ୍ ଯେନ୍ଟା ଲାଗ୍ସି ବନାମି। ତ ଏଇଟା ଦେଖୁଥିବେ, ଗ୍ୟାସ୍ ବି ସବୁ ସଫା ସୁତୁରା କରି ପକାଲି, ରାନ୍ଧି କରି ପୁଛି ପୁଛା ଦେଲି। ଆଉ ଏଇଟା କଢ଼େଇ ମଣେଇଛେ। ତ ପହିଲା ସୁଜିକେ ବନାମି ବୋଲୁଛେ। ଏଇଟା ସୁଜି, ଏଇଟା ଅଟାର ଯେନ୍ ପିଠା ବନାମି, ଏଇଟା ଗୁଡ଼, ଏଇଟା ତେଲ, ତେଜପତ୍ର, ଏଇଟା ସବୁ ମାନେ ବହରେ କରି ଆନିଛେ, ଏଇଟା ଚିନି। ତ ଏଇଟା ବନାମି ଏଖେନ୍। ପହିଲା ସୁଜିକେ ବନେଇସି, କଢ଼େଇଟା ଗରମ କରିଛେ। ଆଉ ବାବୁ ବି ଠିକ୍ ଶୁଇଲା, ତାକେ ଶୁଏଇଦେଲି। ଏଇଟା କଲି ରନ୍ଧା ବଢ଼ା ବି ତ ସଇଲାନ, ଜଲ୍ଦି କରିଦେସି, 11 ବାଜିଛି, ତାର ଉଠବାରେ କରିଦେସି। ସେନୁ ଫିର୍ ତାକେ ବି ଗୁଧାମି ଆଉ ଖୁଆମି, ସେନୁ ବାଦ ପୂଜା କର୍ମୁ। ତ ମୁଇଁ କର୍ସି। ତ ଏଇଟା ଦେଖୁନ୍, ମୁଇଁ ସୁଜି ଭାଜୁଛେଁ ଆଉ ସିଆଡ଼େ ସୁଜିର ଲାଗି ଏଇଟା ପାନି ଗରମ କରିଛେଁ। ତ ଦେଖୁନ୍, ପାନିଟା ଫୁଟିଗଲାନ, ଗୁଡ଼ ବି ପଗଲି ଗଲାନ। ଆଉ ଏଇଟା ମୁଇଁ ଅଟା ବନଉଛେଁ ଚଟନି ଘାଟିମି। ଏଇଟା ସୁଜି ବନେଇ ସାରିଲି ଆଉ ଏଇଟା ଅଟାର ଜତନି ଘାଟୁଛେଁ ଏଇଟା। ଆଉ ଏଇଟା ପିଠା ବନାମି, କାକରା ପିଠା, ମା କାକରା ବି କରୁଥିଲେ। ତ ଏଇଟା ଜତନି ଘାଟି କରି ଏନ୍ତା ଢାପି ଦେଲେ ବଢ଼ିଆ ହେସି। ଢାପିକି ରଖିଦେବି ତ ନରମ ହେଇଯାଏସି ସେଟା। ସେ ତେଲ ଟିକେ ଦେମି ଆଉ ଚିଟକି ଦେମି। ଆଉ ଏଇଟା ମୁଗ୍କେ ଧୁଇ ଦେସି, ଏଇଟା ବତୁରି ଯାଇଥିଲାନ। ଆଉ ଏଇଟା ଦେଖୁନ୍, 12 ବାଜି ଯାଇଥିଲାନ ଆଉ ମୁଇଁ ଏଇଟା କରୁଥିଲି ସବୁ। ଆଉ ଠିକ୍ ବାବୁକେ ଏଇଟା ଖୁଆବାର୍ ଟାଇମ୍ ବି ହେଇଯାଇଥିଲାନ, ତାକେ ଗୁଦେଇ ବୁଡ଼େଇ କରି ତ ତାକେ ଖୁଏଇ ଖୁଆ କରି ପୂଜା କଲୁ। ବହୁତ ମାନେ ଲେଟ୍ ଟିକେ ହେଇଗଲା, 1 ବାଜିଗଲା ବେଲେ ଚଲେ ପୂଜା କରବାରଟା। ତ ସବୁ ସାରିଲେ ଯେ ତ ପୂଜା କରବେ, ଯେନ୍ତା କଲେ ବି ତ ସେ ଛୁଆଟେ ବି ଅଛେ, ସେଟାକେ ତ ଖୁଆ ପିଇ କରି ରଖ୍ବ ସେନୁ ଆଉ ତ ପୂଜା କରବ। ତ ତାକେ ମୁଇଁ ସବୁ ଖୁଆଇ ଖୁଆ ଦେଲି ଆଉ ଏଇଟା ସବୁ ବନେଇ ବୁନା ସାରିଲି, ଏଇଟା ପୂଜା କଲୁ। ଆଉ ତାପରେ ଏଇଟା ଦୋକାନରୁ ବି ଆସିଲେ ଠିକ୍। ଆଉ ପୂଜା କରବାଟା ହେନ୍ତି 2:30 2 ବାଜିଗଲା। ସେନୁ ପ୍ରସାଦ ପ୍ରସାଦ ଖାଇଲୁ। ଆଉ ଏଇଟା ମୁଇଁ ଭିଡ଼ିଓଟା ଏତ୍କି ନ ବନେଇ ପାରଲି। ଆଉ ସେନୁ ବାବୁ ଛୁଆ କାନ୍ଦଲା, ତାକେ ଶୁଆବାର୍ ଲାଗି ଆଉ କିଛି କରି ନାଇଁ ପାରଲି। ତ ଏଇଟା ସବୁକେ ମାନେ ଆନିକି ରଖିଦେଲି। ଏଇଟା ଦେଖୁନ୍, ପୂଜା କରବାର୍ ରେଡ଼ି କଲି, ସବୁ ମଡ଼େଇ ଦେଲୁ ଏଇଟା। ଆଉ ଯେନ୍ ଯେନ୍ଟା ଲାଗ୍ସି ସବୁ 13 13ଟା। ଆମେ ଦୁଇ ଜଣ ହିଁ ପୂଜା କଲୁ ଆଉ ବାବୁକେ ବାପା ଧରିଥିଲେ। ଆଉ ମଙ୍ଗଳବାର ଦିନ ପୂଜାର ଭିଡ଼ିଓଟା ଏତେ ନୁହେଁ ଆଉ କରି ନାଇଁ ପାରିଲି। ଆଉ ଆପଣମାନେ ଦେଖିବେ ଭିଡ଼ିଓଟା କେନ୍ତା ଅଛି ଯେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।